ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି କହିଥିଲି ଶ୍ରାବଣ ମାସ କେବେ ଆରମ୍ଭ ହେବ, କେବେ ଶେଷ ହେବ, ମଳ ମାସ କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ, ଆଉ କ'ଣ କ'ଣ ସବୁ ଦିନରେ ଆମର ପୂଜା କରାଯିବ ମୁଁ କହିଥିଲି। ତଥାପି ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି, ମୁଁ ସେଇ ପ୍ରଶ୍ନର ଉତ୍ତର ସବୁ ଆଜି ଦେବି। ଆମର ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ଯେଉଁଥିପାଇଁ କି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ବ୍ୟାସ ପୂର୍ଣ୍ଣିମାର ବା ଗୁରୁ ପୂର୍ଣ୍ଣିମା। ଆଜି ଗୁରୁଙ୍କର ପୂଜା, ଗୁରୁଙ୍କୁ ପୂଜା କରାଯାଇଥାଏ ଓ ଏହି ଦିନ ବ୍ୟାସଦେବଙ୍କର ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଗୋବର୍ଦ୍ଧନ ପରିକ୍ରମା ମଧ୍ୟ କରାଯାଇଥାଏ। ଏହି ଦିନଟି ବହୁତ ହି ଶୁଭ ଦିନ ଅଟେ। ଆପଣମାନେ ଏଇ ଦିନରେ ଆଜି ମାନେ ହେଉଛି ଆମର ଗୁରୁ ପୂର୍ଣ୍ଣିମା ଆଉ କାଲିଠୁ ଆରମ୍ଭ ହେବ ଆମର ଶ୍ରାବଣ ମାସ। ତ ଗୁରୁ ପୂର୍ଣ୍ଣିମା ଥିବାରୁ ନିଷିଦ୍ଧ ଖାଦ୍ୟ ରହିଅଛି, ଯେମିତିକି ଆମିଷ ତ ଆଉ ଖିଆଯିବ ନାହିଁ, ପାଣି କଖାରୁ ମଧ୍ୟ ନିଷେଧ ରହିଅଛି। ଏଇ ଦୁଇଟି ଜିନିଷ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ କହିଲେ ଆଦ୍ୟ ଆଷାଢ଼ ପୂର୍ଣ୍ଣିମା କୃତ୍ୟ, ସ୍ନାନାଦି, ବ୍ରତ ଉପବାସ, ସ୍ତ୍ରୀ ତୈଳ ବର୍ଜନ ଏହା ସବୁ ପାଳନ କରାଯିବ। ଏହି ଦିନଟି ବହୁତ ଶୁଭ ଦିନ, ବ୍ୟାସ ପୂର୍ଣ୍ଣିମା, ଶ୍ରୀ ବ୍ୟାସଦେବଙ୍କର ଜନ୍ମୋତ୍ସବ, ଗୁରୁ ପୂଜା, ଗୋସ୍ୱାମୀ ବୈଷ୍ଣବମାନଙ୍କର ଗୁରୁ ପୂଜା ମଧ୍ୟ ପାଳନ କରାଯାଏ। ପର୍ବୋତ୍ସବ ଆଦ୍ୟ ଗୋବର୍ଦ୍ଧନ ପରିକ୍ରମା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୁରୁ ପୂଜା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନଟି ବହୁତ ହି ଶୁଭ ଦିନ। ତ ଏଇ ଦିନରେ ମଧ୍ୟ ଲୋକମାନେ ପୂଜା କରିଥାନ୍ତି ବ୍ୟାସଦେବଙ୍କର ଓ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ତା ପରଦିନ 4 ତାରିଖଠୁ ଆରମ୍ଭ ହେବ ଶ୍ରାବଣ ମାସ। ଯେଉଁମାନେ ଶ୍ରାବଣ ମାସ ପାଳନ କରିବେ, ଯେଉଁମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ବା ଆମିଷ ଛାଡ଼ୁଛନ୍ତି, ସେମାନେ ପୁରା ଏଇ 2 ମାସ, ଯେମିତିକି ଜୁଲାଇ ଆଉ ଅଗଷ୍ଟ, ଜୁଲାଇ 4ରୁ ନେଇକି ଅଗଷ୍ଟ 31 ଯାଏଁ ଆମର ଶ୍ରାବଣ ମାସ ଚାଲିବ। ସେଥିରୁ ଜୁଲାଇ 18ରୁ ନେଇକି ଅଗଷ୍ଟ 16 ଯାଏଁ ଆମର ଅଧିକ ମାସ ବା ପୁରୁଷୋତ୍ତମ ମାସ ବା ମଳ ମାସ ମଧ୍ୟ ପାଳନ କରାଯିବ। ତେଣୁ ଆମର ଯେଉଁ ପୂଜା କରାଯିବ, ସୋମବାର ବ୍ରତ ପାଳନ କରାଯିବ, ସେଟା ଆପଣଙ୍କ ଖୁସି, ଆପଣ କିପରି ଭାବରେ କରିବାକୁ ଚାହୁଁଛନ୍ତି। ଚାହିଁଲେ ଆପଣ ପ୍ରଥମ ଦୁଇଟି ଆଉ ଲାଷ୍ଟ ଦୁଇଟି, ଯେମିତିକି 10 ଆଉ 17, ଏଇ ଦୁଇଟି ଆପଣମାନେ କରିପାରିବେ। ସୋମବାର ଦିନ ଯାଇକି ଠାକୁରଙ୍କୁ ଜଳାଭିଷେକ କରିପାରିବେ, ପୂଜା କରିପାରିବେ, ବ୍ରତ ଉପାସ କରିପାରିବେ। ଆଉ ଲାଷ୍ଟ ଦୁଇଟା ମଧ୍ୟ, ଯେଉଁଟାକି 21 ଅଗଷ୍ଟ ଆଉ 28 ଅଗଷ୍ଟ, ଏ ଦୁଇଟା ମଧ୍ୟ ଶ୍ରାବଣ ମାସ ପଡ଼ୁଛି, ସେଇ 2 ଦିନରେ ମଧ୍ୟ ଜଳାଭିଷେକ କରିପାରିବେ। ନହେଲେ 2 ମାସ ଯାକ ପୁରା 8ଟି ସୋମବାର ମଧ୍ୟ ପାରିବେ। ଯାହା ଆପଣ ଯେପରି ଭାବରେ ଆପଣଙ୍କୁ ସୁବିଧା ହେଉଛି, ଆପଣ ସେପରି ଭାବରେ କରନ୍ତୁ। ଆଉ ଯେଉଁ ସବୁ ନିୟମ ଆପଣ ମାନିବାକୁ ଚାହାନ୍ତି ଶ୍ରାବଣ ମାସରେ, ଯେଉଁମାନେ ବୋଲବମ୍ ଯାଆନ୍ତି ସେମାନେ ବହୁତ ସାରା ନିୟମ ମାନନ୍ତି, ତ ସେଇ ସବୁ ନିୟମକୁ ଆପଣମାନେ ମାନିକି 2 ମାସ ଯାକ ରହିବାକୁ ପଡ଼ିବ। ଯେଉଁମାନେ ବିରଜା ପାଞ୍ଜିକି ମାନିଥାନ୍ତି, ସେମାନଙ୍କ ଲାଗି ଜୁଲାଇ 17 ତାରିଖ ପଡ଼ୁଅଛି ଆମର ଚିତାଲାଗି ଅମାବାସ୍ୟା, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଚିତା ଲାଗି, ଶ୍ରୀ ବିରଜା ଦେବୀଙ୍କର ଚିତା ଲାଗି ଅମାବାସ୍ୟା, ଆଉ ଚିତ୍ରକ ପର୍ବ, ଗୋସହସ୍ରୀ ସ୍ନାନ, ପରଶୁରାମ ବିହାରଙ୍କର ଗୋସ୍ୱାମୀଙ୍କର ତିରୋଧାନ ଏହି ଦିନ ପାଳନ କରାଯାଉଥିବାରୁ ଆମର ଏହି ଦିନ ପାଞ୍ଜିରେ ଲେଖା ହୋଇଛି। ତ ଏହି ହିସାବରେ ଆମର ଦେଖିଲେ ପ୍ରଥମ ସୋମବାର ହେବ ସେଦିନ, ସୋମବାର ପଡ଼ୁଥିବାରୁ 17 ତାରିଖ ଯେଉଁମାନେ ମାନିବେ ବିରଜା ପାଞ୍ଜିକି, ତ ପ୍ରଥମ ସୋମବାର ଆପଣମାନେ ଏଇ ପ୍ରଥମ ସୋମବାର ଆଉ ଲାଷ୍ଟ 2ଟା ସୋମବାର କଲେ 3ଟା ସୋମବାର ହେବ। ତେଣୁ ଆପଣମାନେ ଚାହିଁଲେ 10 ତାରିଖରୁ ମଧ୍ୟ ଠାକୁରଙ୍କ ଉପରେ ଜଳାଭିଷେକ କରିପାରିବେ। ସେମିତି କିଛି ପୂଜା ପର୍ବରେ କିଛି ନିୟମ ନଥାଏ, ଆପଣ ଖୁସିରେ ପୂଜା କଲେ ଠାକୁର ସବୁଦିନ।
ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଆପଣ ଚାହିଁଲେ ଏଇ 10 ତାରିଖ ଦିନ ମଧ୍ୟ ଜଳାଭିଷେକ କରି ତାପରେ ସଂକ୍ରାନ୍ତି ଦିନ ମଧ୍ୟ ଜଳାଭିଷେକ କରିପାରିବେ। ନହେଲେ 3ଟା ହେବ, ଯାହାହେଲେ 4ଟା କରାଯାଏ ଶ୍ରାବଣ ମାସରେ ଜଳାଭିଷେକ, ତ 4 ସୋମବାର କରାଯାଇଥାଏ। ଆପଣମାନେ ଚାହିଁଲେ ଏଇ 10 ତାରିଖରୁ ମଧ୍ୟ କରିପାରିବେ। ଜଣେ ଭଉଣୀ ପଚାରିଥିଲେ, ତ ଆମେ ବିରଜା ପାଞ୍ଜିକି ମାନିଥାଉ, ତ ଆମେ କିପରି କରିବୁ? ତ ମୁଁ ଏଇ ପାଇଁ ଆପଣମାନଙ୍କୁ କହିଦେଲି, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେପରି ସୁବିଧା ଭାବୁଛନ୍ତି ସେହିପରି ଭାବରେ କରନ୍ତୁ। ଆଉ ନିଜର ଶରୀର ଦେଖିକି ପୂଜା ପର୍ବ ଉପାସ ବ୍ରତ କରିବା କଥା। ଯଦି ଆପଣଙ୍କ ଶରୀରରେ ଦେହ ଭଲ ଅଛି, ଆପଣ ମାନିକି ଚଳିପାରିବେ। ଯାହା ଆପଣଙ୍କର ଶରୀର ପାଇଁ ଭଲ, ଆପଣ ସେଇ ହିସାବରେ ହିଁ ପୂଜା ପର୍ବ କରିଥାନ୍ତି। ଜଣେ ଭଉଣୀ ପଚାରିଥିଲେ କି ସବୁ ସୋମବାର ଦିନ ଜଳାଭିଷେକ କରାଯିବ କି? ଆମର ଯାହାକି ଶ୍ରାବଣ ମାସ ପଡ଼ୁଅଛି ପ୍ରଥମ 2ଟା ଆଉ ଶେଷ 2ଟା, ତ ଏଇ 2ଟା 4ଟା ସୋମବାର ହିଁ ଜଳାଭିଷେକ କରାଯିବ। ଆପଣ ପ୍ରତି ସୋମବାର ନିୟମ ଯାହା ମାନି ଚଳିବା କଥା, ମନ୍ଦିର ଯାଇ ପୂଜା କରିପାରିବେ, ଆଉ ଘରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଆଉ ଯାହା ବି ଆପଣ ବିନା ପିଆଜ ରସୁଣରେ ସାଧାରେ କରି ଖାଉଥିବେ ଯଦି ସେ ସୋମବାର ଦିନ, ତ ସବୁ 8ଟି ଯାକ ସୋମବାର ଆମକୁ ସେହିପରି ନିୟମରେ ହିଁ ସବୁ କରିବାକୁ ପଡ଼ିବ। କିନ୍ତୁ ଜଳାଭିଷେକ ଆପଣ ଖାଲି ଫାଷ୍ଟ 2ଟା ଲାଷ୍ଟ 2ଟା କଲେ ମଧ୍ୟ ଚଳିବ। ଆଉ ଜଣେ ଭଉଣୀ ମଧ୍ୟ ପଚାରିଥିଲେ, ମୁଁ ଘରେ କରିବି ତ କିପରି ଭାବରେ କରିବି? ଘରେ କଲେ ମଧ୍ୟ ସେହିପରି ଭାବରେ ଆପଣ 8ଟି ଯାକ ସୋମବାର ପୂଜା କରିପାରିବେ ଠାକୁରଙ୍କ ପାଖରେ। ଆଉ ଯାହା ନିୟମ ସବୁ ଅଛି, ଆପଣ ଯେପରି ଭାବରେ ସଂକଳ୍ପ କରିବେ ଯେ ଆପଣ 4ଟି ସୋମବାର ଯଦି ଆପଣ ସଂକଳ୍ପ କରିବେ, 4ଟି ସୋମବାର ଆପଣ ମାନିକି ପୂଜା କରିବେ, ନହେଲେ 8ଟି ସୋମବାର କଲେ ଭଲ। 8ଟି ସୋମବାର ମଧ୍ୟ କରି ପୂଜା କରି ନିୟମ ବ୍ରତ ହିସାବରେ ଘରେ ପୂଜା କରି ଆପଣ ଉପାସ ବ୍ରତ କରିପାରିବେ। ଯାହା ଆପଣଙ୍କୁ ଖୁସି ସେହିପରି ଭାବରେ ମଧ୍ୟ କରିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା କି ଏଇ ସୋମବାର ମାନେ ଆଜି ଯେଉଁ ସୋମବାର ପଡ଼ୁଛି ଏଇ ସୋମବାରରୁ କରାହେବ କି ପୂଜା ଉପାସ ବ୍ରତ? ନାଇଁ, ଏଇ ଆଜି ହିଁ ତ ଗୁରୁ ପୂର୍ଣ୍ଣିମା, ପୂର୍ଣ୍ଣିମା ପୂଜା ଆପଣ ଗୁରୁ ପୂର୍ଣ୍ଣିମା ଦିନ ବ୍ୟାସ ପୂର୍ଣ୍ଣିମା ଥିବାରୁ ଯେଉଁ ପୂଜା କରିବା କଥା କରିପାରିବେ। କିନ୍ତୁ ଶ୍ରାବଣ ମାସ ଆରମ୍ଭ ହେଉଛି ଆମର 4 ତାରିଖ, ମାନେ କାଲିଠୁ। ତ ଆପଣମାନେ କାଲିଠୁ ହିଁ ଶ୍ରାବଣ ମାସର ନିୟମ ଯାହା ଅଛି ପାଳନ କରି 10 ତାରିଖ ଦିନ ପ୍ରଥମ ସୋମବାର ପଡ଼ୁଛି, ସେଇଦିନ ହିଁ ବ୍ରତ ଉପାସ ପୂଜା ସବୁ କରିପାରିବେ। ଘରେ କରନ୍ତୁ, ମନ୍ଦିରରେ କରନ୍ତୁ, ଯେଉଁଠି ବି କରନ୍ତୁ, ଆପଣ ଏହି ନିୟମରେ ହିସାବରେ ଓ ଏହି ହିସାବରେ 10 ତାରିଖ ଦିନ ପ୍ରଥମ ସୋମବାର ଦିନ ପୂଜା କରିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା ଯେ କି ଆମ ସୋମବାର ଖାଲି ପିଆଜ ରସୁଣ ଛଡ଼ାଯିବ ନା ପୁରା ମାସ ସାରା ଛଡ଼ାଯାଏ? ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କିପରି ଭାବରେ ନିୟମ ମାନିକି ଚାଲିପାରିବେ। କାହିଁକିନା ଏ ବର୍ଷ 2 ମାସ ପଡ଼ୁଛି, 2 ମାସ ଯଦି ଆପଣ ପିଆଜ ରସୁଣ ବିନା ଖାଇକି ରହିପାରିବେ ପୁରା 2 ମାସ, ତାହେଲେ ମାନିପାରିବେ। ନହେଲେ ଖାଲି ସୋମବାର ଦିନ ବି ବିନା ପିଆଜ ରସୁଣରେ ଖାଇଲେ ଚଳିବ। ଯାହା ଆପଣ କରିପାରିବେ, ଆପଣଙ୍କର ଘରେ ଯେପରି ଭାବରେ ସମସ୍ତେ ମାନିପାରିବେ ସେହିପରି ଭାବରେ ଆପଣଙ୍କ ସୁବିଧା ହିସାବରେ ଆପଣ କରନ୍ତୁ। ଭଗବାନ ଆପଣଙ୍କର ଶ୍ରଦ୍ଧା ଭକ୍ତି ଦେଖନ୍ତି, ଆପଣ କେତେ ଭକ୍ତିର ସହିତ ପୂଜା କରୁଛନ୍ତି ଆମର ସେଇଟା ଭଗବାନ ଆମକୁ ଦେଖିଥାନ୍ତି। କିନ୍ତୁ ସେମିତି କିଛି ଜବରଦସ୍ତି ନିୟମ ନାହିଁ ଯେ ଏଇ ହିସାବରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଆମର ପିଆଜ ରସୁଣ ଖାଇକି ମାସ ସାରା ମଧ୍ୟ ଆପଣ ଯେମିତିକି ଶ୍ରାବଣ ମାସ ସୋମବାର ଦିନ ମୁଣ୍ଡ ଧୋଇ ଘର ଦ୍ୱାର ସଫା କରି ଭଲରେ ସବୁ ଯେଉଁ ଜାଗାରେ ପିଆଜ ରସୁଣ କରୁଥିବେ ସେ ଜାଗାକୁ ଭଲରେ ଧୋଇ ସଫା କରି ମଧ୍ୟ ଭଲରେ ସାଧାରେ କରି ଭଲ ତେଲ ଭଲରେ ସବୁ ଜିନିଷରେ ରୋଷେଇ କରି ମଧ୍ୟ ଖାଇପାରିବେ। ଆଉ କିଛି ବି ସେମିତି ନିୟମ ନାହିଁ ଯେ ପୁରା ମାସ ମାନିବାକୁ ପଡ଼ିବ। ଯଦି ଆପଣ ମାନିପାରିବେ ବହୁତ ଭଲ, ଯଦି ନ ମାନି ପାରୁଛନ୍ତି ଖାଲି ଗୋଟେ ସୋମବାର ମାନିଲେ ବି ଚଳିବ। ଘରେ ପୂଜା ପାଠ ସବୁ ଭକ୍ତିର ସହିତ କଲେ ଭଗବାନ ସବୁବେଳେ ପ୍ରସନ୍ନ ହୁଅନ୍ତି, ଖୁସି ହୋଇଥାନ୍ତି।
ତ ଆପଣ ନୀତି ନିୟମରେ ପୂଜା କରନ୍ତୁ, ଉପାସ ବ୍ରତ କରନ୍ତୁ, ଯେତିକି ଆପଣ କରିପାରିବେ। ମୁଁ ଆଜି ଆପଣମାନଙ୍କର କିଛି କମେଣ୍ଟ ଥିଲା, ଯେଉଁ କମେଣ୍ଟର ମୁଁ ଆଜି ଉତ୍ତର ଦେଲି। ଆଉ ଯଦି କିଛି ବି ଜାଣିବାର ଥାଏ କି ପଚାରିବାର ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ କି ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।